ବାଣ ଫୁଟାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଜଣେ ଦୁର୍ଦାନ୍ତ ଅପରାଧୀକୁ ଛୁରୀ ଭୁସି ହତ୍ୟା କରିଛନ୍ତି ଗୋଟିଏ ଗୋଷ୍ଠୀର ଯୁବକମାନେ। ତେବେ ମୃତକ ଜଣକ ହେଉଛନ୍ତି ବିକାଶ ବେହେରା, ଆଉ ତାଙ୍କ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧୀନ ମଧ୍ୟଗଣ୍ଡ ଗାଁରେ। ସେପଟେ ମୃତ ବିକାଶ ଜଣେ ପେସାଦାର ଅପରାଧୀ ଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ତାଙ୍କ ନାମରେ 15ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି।
ତ କିଏ ମାଇଲା କ'ଣ?
ସେ ତେନ୍ତୁଳିଆ ପତ୍ର କାର କରିକି ଆଣିଛନ୍ତି ଆମକୁ।
ତମେ ଗାଁ ଟିକେ ଆସ, ମୁଁ ଭାଉଜ ହେରିକାକୁ ନେଇକି ପଳା।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।